Welcome to my YouTube channel Basic Knowledge of MS Office by Joshi sir. ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଫିଲ୍ଟର ଏବଂ ଆଡ଼ଭାନ୍ସ ଫିଲ୍ଟର କମାଣ୍ଡ ବିଷୟରେ। ଆମେ ଆମ ଡାଟାବେସ୍କୁ ଫିଲ୍ଟରିଂ କିପରି ଭାବରେ କରିପାରିବା। ଦେଖନ୍ତୁ, ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁଠି ନେଇଛି ନେମ୍, କୋର୍ସ, ଫିଜ୍ ଆଉ ଡ୍ୟୁରେସନ୍। ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟଙ୍କ ନେମ୍ ଏଣ୍ଟ୍ରି ହେଇଛି, କୋର୍ସ ଏଣ୍ଟ୍ରି ହେଇଛି, ଫିଜ୍ ଏଣ୍ଟ୍ରି ହେଇଛି ଆଉ ଡ୍ୟୁରେସନ୍ ଏଣ୍ଟ୍ରି ହେଇଛି। ଦେଖନ୍ତୁ, କୋର୍ସ ନେଇଛି କ'ଣ? DCA, ADCA, DCA, ADCA, PGDCA, CCA, ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ କୋର୍ସ ମୁଁ ଏଠି ନେଇଛି। ଫିଜ୍ ଏଣ୍ଟ୍ରି କରିଛି, ଡ୍ୟୁରେସନ୍ ଏଣ୍ଟ୍ରି କରିଛି। ତ ଫିଲ୍ଟର ପ୍ରଥମେ ଆମେ ଶିଖିବା କ'ଣ? Filter command. ତ ଫିଲ୍ଟର କମାଣ୍ଡର କାମ କ'ଣ? ଦେଖନ୍ତୁ, ମୁଁ ଏଇ ଡାଟାବେସ୍ର ଯେକୌଣସି ସେଲ୍ରେ କ୍ଲିକ୍ କରୁଛି। ଫାଷ୍ଟ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ସେକେଣ୍ଡ ଷ୍ଟେପ୍ ହେଉଛି, ଏଇ ଯେଉଁ ଟ୍ୟାବ୍ ଲେଖା ହେଇଛି home, insert, page layout, formula, ମୁଁ ଡାଟା ଟ୍ୟାବ୍ରେ ଯାଇକି କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଏଇଟା ହେଉଛି ଫର୍ମୁଲା, ଏଇଟା ହେଉଛି ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ରେ କ୍ଲିକ୍ କଲା ପରେ ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପ୍ ଯେଉଁ ଅଛି ଡାଟା ଟ୍ୟାବ୍ରେ, ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପ୍ର ଫିଲ୍ଟରରେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କରିଦେଲି। ତ ଏବେ ଫିଲ୍ଟର ମୋଡ଼ଟା ଆକ୍ଟିଭ୍ ହେଇଗଲା। ଦେଖନ୍ତୁ, ଏଇ ବହୁତ ଗୁଡ଼ାଏ ସେଲ୍ ଅଛି। ଯେଉଁ ସେଲ୍ ଅଛି name, course, fees, duration, bottom right କର୍ଣ୍ଣରରେ ଛୋଟିଆ ଛୋଟିଆ ଡ୍ରପ୍ ଡାଉନ୍ ବଟନ୍ ଦେଖାଯାଉଛି। ଏହାକୁ କୁହାଯାଏ ଫିଲ୍ଟର ବଟନ୍। ତ ଏବେ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ଆପଣ ଚାହୁଁଛନ୍ତି ଓନ୍ଲି DCA ଷ୍ଟୁଡେଣ୍ଟର ଡିଟେଲ୍ସ ଦେଖିବା ପାଇଁ। ଓନ୍ଲି DCA student ମାନେ କେତେ ଜଣ DCA student ଅଛନ୍ତି, DCAର ଫିସ୍ କେତେ, DCA ଷ୍ଟୁଡେଣ୍ଟର ନେମ୍ କ'ଣ, ଡ୍ୟୁରେସନ୍ କ'ଣ, ଓନ୍ଲି DCAର ଦେଖିବାର ଅଛି। କାହିଁକି ନା ଏଠି ବହୁତ ଗୁଡ଼ିଏ କୋର୍ସ ଅଛି, DCA ଅଛି, ADCA ଅଛି, PGDCA ଅଛି। ତ ଆମେ କ'ଣ କରିବା? କୋର୍ସ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ କୋର୍ସ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିଦେଉଛି। ତ ଡ୍ରପ୍ ଡାଉନ୍ ଭିତରେ ଅଛି କ'ଣ? ଦେଖନ୍ତୁ, check boxes, select all, ADCA, CCA, DCA, ଏମିତି ଗୁଡ଼ାଏ ଚେକ୍ ବକ୍ସ ଆସିଛି। ଯେଉଁ କୋର୍ସ ମୁଁ ଏଣ୍ଟ୍ରି କରିଛି ଡାଟାବେସ୍ରେ, ସେଇ ସବୁ ଚେକ୍ ବକ୍ସ ଆକାରରେ ଦେଖାଯାଉଛି। ତ ସିଲେକ୍ଟ ଅଲ୍ ଚେକ୍ ବକ୍ସକୁ ଆମେ ଡିଆକ୍ଟିଭ୍ କରିଦେବା। ଓକେ, ଡିଆକ୍ଟିଭ୍ କରିଦେଲି। ଏବେ ମୁଁ ଚାହୁଁଛି DCA, only DCA ଦେଖିବା ପାଇଁ। ତ DCA check ବକ୍ସକୁ ବର୍ତ୍ତମାନ ଆକ୍ଟିଭ୍ କରିକି ଓକେ ବଟନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ଏଇ ଡାଟାବେସ୍ରେ କ'ଣ ଦେଖାଯାଉଛି? ଓନ୍ଲି DCA, ଯେଉଁ ଷ୍ଟୁଡେଣ୍ଟମାନେ DCA କୋର୍ସରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ନାମ ଏଣ୍ଟ୍ରି ହେଇଛି। ଆଲୋକ, ଅନିଲ, ଅଜୟ, ବିନୟ, ଏମାନେ ହେଉଛନ୍ତି DCA course. Fees ହେଉଛି 5000, ଡ୍ୟୁରେସନ୍ ହେଉଛି 6 ମନ୍ଥ। ଏବେ ଯଦି ଦେଖିବାର ଅଛି ଆମକୁ ADCA ଆଉ DCA, ତ ADCAକୁ ଆକ୍ଟିଭ୍ କରିବା। DCA ଆଗରୁ ଆକ୍ଟିଭ୍ ହେଇକି ଅଛି। ଓକେ, ଦେଖନ୍ତୁ, DCA ADCA mix ହେଇକି ଆସିଲା। ଫିଜ୍ ଡିଫରେଣ୍ଟ ଟାଇପ୍ ଅଫ୍ ଆସିଲା, 5000, 8000, 5000, 8000, duration 6 month, one year। ତ ଏବେ ମୁଁ ଚାହୁଁଛି ପୁଣି ସବୁ କିଛି ଆମକୁ ଆକ୍ଟିଭ୍ କରିବାର ଅଛି, ସବୁ ଦେଖିବାର ଅଛି ଡାଟାବେସ୍। ଓକେ, ଦେଖନ୍ତୁ, ଏଇ ଡାଟାବେସ୍ରେ ପୁଣି ସବୁ ଡାଟା ଆମେ ଦେଖିପାରୁଛି। ତ ଏହା ହେଉଛି କୋର୍ସ ଅନୁଯାୟୀ ଆମେ ଡାଟାବେସ୍ ଦେଖୁଛୁ। ଏବେ ଯଦି ଫିଜ୍ ଅନୁଯାୟୀ ଆମକୁ ଡାଟାବେସ୍ ଦେଖିବାର ଅଛି, ତ ଫିଜ୍ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଯେଉଁ କୋର୍ସର ଫିଜ୍ ହେଉଛି 8000, ତାହା ଦେଖିବାର ଅଛି। ତ ଫିଜ୍ରେ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା, ସିଲେକ୍ଟ ଅଲ୍କୁ ଡିଆକ୍ଟିଭ୍ କରିବା, ଅନଲି 8000କୁ ଆମେ ଆକ୍ଟିଭ୍ କରିକି ଓକେ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଅନଲି 8000 ଥିବା କୋର୍ସ ନେମ୍, ଡ୍ୟୁରେସନ୍ ଆମେ ଡାଟାବେସ୍ରେ ଦେଖିପାରୁଛେ। ପୁଣି ଯଦି ଅଲ୍ କରିବା, ପୁଣି ଡାଟାବେସ୍ଟା ନର୍ମାଲ୍ ପୋଜିସନ୍କୁ ଫେରି ଆସିବ। ଏହା ହେଉଛି ଫିଲ୍ଟର। ତ ଏବେ ଫିଲ୍ଟର ବଟନ୍କୁ କେମିତି ଡିଆକ୍ଟିଭ୍ କରିବା? ଯେଉଁଠୁ ଆମେ ଫିଲ୍ଟର ଆକ୍ଟିଭ୍ କରିଥିଲା, data tab, sort and filter group, filter button, ଏଇ ବଟନ୍ରେ ପୁଣି କ୍ଲିକ୍ କରିଦେବା। ଓକେ, ଦେଖନ୍ତୁ, ଏବେ ଫିଲ୍ଟର ମୋଡ଼ଟା ଡିଆକ୍ଟିଭ୍ ହେଇଗଲା। ଓକେ, ଏହା ହେଉଛି ଫିଲ୍ଟର କମାଣ୍ଡ। ଏବେ ଆମେ ଜାଣିବା ଆଡ଼ଭାନ୍ସ ଫିଲ୍ଟର ବିଷୟରେ। ଆଡ଼ଭାନ୍ସ ଫିଲ୍ଟର ମାନେ କ'ଣ? ତ ଆଡ଼ଭାନ୍ସ ଫିଲ୍ଟରର କାମ ହେଉଛି କ'ଣ? ଏଇ ଡାଟାବେସ୍ରେ ଆପଣ ଚାହୁଁଛନ୍ତି ଓନ୍ଲି DCA ଷ୍ଟୁଡେଣ୍ଟକୁ କପି କରିକି ଆଉ ଗୋଟିଏ ରେଞ୍ଜରେ ଆମେ ତାକୁ ଇନସର୍ଟ କରିବା। ତ ବାଇ ୟୁଜିଂ ଆଡ଼ଭାନ୍ସ ଫିଲ୍ଟର ଆମେ କପି କରିପାରିବା। ଯଦି ଆମେ ସିଙ୍ଗିଲ୍ ସିଙ୍ଗିଲ୍ କପି କରିବା, ଫର୍ ଏକ୍ଜାମ୍ପଲ୍ ଆଲୋକ DCA select କରିବା, କପି କରିକି ପେଷ୍ଟ କରିବା, ଅନିଲ DCA select କରିବା, କପି କରିକି ପେଷ୍ଟ କରିବା, ତାହେଲେ ଆମ ପ୍ରୋସେସିଂଟା ବହୁତ ଲେଟ୍ ହେବ। ତ ମୁଁ ଏବେ କ'ଣ କରିବି? ଗୋଟିଏ କ୍ରାଇଟେରିଆ ନେଉଛି ବାହାରେ, ଏଇ ଡାଟାବେସ୍ର ବାହାରେ ଗୋଟିଏ କ୍ରାଇଟେରିଆ ନେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଲି କୋର୍ସ ଆଉ ତା ଅଣ୍ଡରରେ ଲେଖୁଛି DCA। Okay, ଏଠି ନେଇଗଲି କୋର୍ସ DCA। ତ ମୁଁ ଚାହୁଁଛି ଏଇ ଡାଟାବେସ୍ରେ ଯେଉଁମାନେ DCA କୋର୍ସରେ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କର ଡାଟାକୁ କପି କରିକି ଏଇ ଜାଗାରେ ଇନସର୍ଟ କରିବା ଅଛି। ଓକେ, ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ?
ଆମେ କ'ଣ କରିବା ଦେଖନ୍ତୁ। ଫାଷ୍ଟ ହେଉଛି ଡାଟା ଟ୍ୟାବ୍ର ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପ୍ରେ ଥିବା ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିବା। ଓକେ, ଆଡ଼ଭାନ୍ସରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ ଆଡ଼ଭାନ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ଼ଭାନ୍ସ ଫିଲ୍ଟର ଡାୟଲଗ୍ ବକ୍ସ ଆସିଗଲା। ତ ଡାୟଲଗ୍ ବକ୍ସରେ ଲେଖା ହେଇଛି filter the list in place ଆଉ copy to another location radio button. ତ ଆମକୁ କ'ଣ କରିବାର ଅଛି? କପି କରିବାର ଅଛି। ଓକେ, ତ ଯେହେତୁ କପି କରିବାର ଅଛି, ଆମେ କ'ଣ କରିବା? Copy to another location radio ବଟନ୍କୁ click କରିଦେବା। ଓକେ, କ୍ଲିକ୍ କରିଦେଲି। ଏବେ ନେଉଛି କ'ଣ? List range. List range ମାନେ ହେଉଛି ଏଇ ଡାଟାବେସ୍ର ରେଞ୍ଜ, ଏଇ ଡାଟାବେସ୍ର ଏରିଆ। ଯେତେ ଏରିଆରେ ଆମେ ଡାଟା ଏଣ୍ଟ୍ରି କରୁଛୁ, ସେଇଟା ହେଉଛି ଆମ ଲିଷ୍ଟ ରେଞ୍ଜ। ତ ଲିଷ୍ଟ ରେଞ୍ଜ ଏଠି ଆମେ ଦେଇଦେବା। ଆମେ କ'ଣ ଏଇ ନେମ୍ଠୁ ଆରମ୍ଭ କରିକି ଏଇ ଡାଟାବେସ୍ର ଟୋଟାଲ ରେଞ୍ଜ। ଓକେ, ଏହା ହେଉଛି ଲିଷ୍ଟ ରେଞ୍ଜ। ଏବେ କ୍ରାଇଟେରିଆ। କ୍ରାଇଟେରିଆ ମାନେ କ'ଣ? କଣ୍ଡିସନ୍। କଣ୍ଡିସନ୍ କ'ଣ? କାହା ଅନୁଯାୟୀ ଆମକୁ କପି କରିବା ଅଛି? କୋର୍ସ DCA ଅନୁଯାୟୀ। ତ ଯେଉଁ ବାହାରେ ମୁଁ ନେଇଛି କୋର୍ସ DCA, ଏଇ ଦୁଇଟା ସେଲ୍କୁ ସିଲେକ୍ଟ କରିଦେବା। ଏହା ହେଉଛି criteria range. Copy to. Copy to ମାନେ ହେଉଛି ଟାର୍ଗେଟ୍ ଲୋକେସନ୍। ଏଇ ଡାଟାବେସ୍ର ଡାଟାଟା କପି ହେଇକି କେଉଁ ଜାଗାରେ ଇନସର୍ଟ ହେବ, ସେଇଟା ହେଉଛି ଟାର୍ଗେଟ୍ ଲୋକେସନ୍। ଫର୍ ଏକ୍ଜାମ୍ପଲ୍, ଯେଉଁଠୁ ମୁଁ କ୍ରାଇଟେରିଆ ଲେଖିଛି କୋର୍ସ DCA, ତା ବିଲୋ ସେଲ୍ରେ, ତା ତଳ ସେଲ୍ରେ ମୁଁ କ୍ଲିକ୍ କରିଦେଲି। ଓକେ, ଏବେ କ'ଣ କରିବା? ଓକେ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ କ'ଣ ଆସିଲା ଦେଖନ୍ତୁ ଏଠି। ଓକେ, ଆଲୋକ, ଅନିଲ, ଅଜୟ, ବିଜୟ, DCA, fees 5000, duration 6 month. Okay, ଏଇ ଡାଟାବେସ୍ରୁ ସେ ଫିଲ୍ଟର କରିକି ଆଣିକି ଏଠି ଇନସର୍ଟ କରିଦେଲା। ଆପଣମାନେ ଜାଣିଗଲେ। ତ ଏବେ ଆଉ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ଯେଉଁମାନଙ୍କ କୋର୍ସ PGDCA, ସେମାନଙ୍କୁ କପି କରିବାର ଅଛି। ତ ଆପଣ ଚାହିଁଲେ ଏଠି ପୁଣି ଥରେ ଆଉ ଗୋଟେ କ୍ରାଇଟେରିଆ ନେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ନେଇଗଲି କୋର୍ସ PGDCA। Okay, ଏବେ PGDCA copy କରିବାର ଅଛି, କେଉଁଠି ରଖିବାର ଅଛି? ଏଠି ରଖିବାର ଅଛି ଫର୍ ଏକ୍ଜାମ୍ପଲ୍। ତ ପୁଣି ଯିବା, ଆଡ଼ଭାନ୍ସ ଫିଲ୍ଟରକୁ ଯିବା। ଓକେ, ଆଡ଼ଭାନ୍ସରେ କ୍ଲିକ୍ କରିଦେଲା। Copy to another location radio button active କରିଦେଲା। ତ ଲିଷ୍ଟ ରେଞ୍ଜ ଯେହେତୁ ମୁଁ ଆଗରୁ ସିଲେକ୍ଟ କରିଥିଲି, ରେଞ୍ଜଟା ଠିକ୍ ଅଛି। କ୍ରାଇଟେରିଆ ରେଞ୍ଜ, କ୍ରାଇଟେରିଆ ରେଞ୍ଜ ମୁଁ ଦେଇଛି କ'ଣ? କୋର୍ସ DCA ଦେଇଥିଲି। ତ ଏଇ ରେଞ୍ଜକୁ ବର୍ତ୍ତମାନ ମୁଁ ଡିଲିଟ୍ କରିଦେଉଛି ଆଉ କୋର୍ସ PGDCAର ରେଞ୍ଜ ଦେଇଦେଉଛି। Okay, copy to. Copy to କ'ଣ ଥିଲା? ଏଇ ଯେଉଁ DCAର ତଳ ସେଲ୍ ଥିଲା। ତ ଏବେ ଆମେ କ'ଣ କରିବା? କପି ଟୁ ହେଉଛି ଆମ ଟାର୍ଗେଟ୍ ସେଲ୍। ଏଇ ଯେଉଁଠି ବିନୟ ଲେଖା ହେଇଛି, ତା ତଳ ସେଲ୍ରେ କ୍ଲିକ୍ କରିଦେଲା। ଓକେ, ଦେଖନ୍ତୁ, ଏଠି ଆସିଲା କ'ଣ? ଆଲୋକ, ଅନିଲ, ଅଜୟ, ବିନୟ, DCA କୋର୍ସର ଡିଟେଲ୍ସ। ଏଠି ଆସିଲା ରାଜେଶ, ରାହୁଲ, ସଞ୍ଜୀବ, ବିକାଶ, PGDCA କୋର୍ସର ଡିଟେଲ୍ସ। ଏପରି ଭାବରେ ଆପଣମାନେ ଆଡ଼ଭାନ୍ସ ଫିଲ୍ଟର କମାଣ୍ଡକୁ ୟୁଜ୍ କରିପାରିବେ। ଓକେ, ଆଶା କରୁଛି ଆପଣମାନେ ଏଇ ଫିଲ୍ଟର କମାଣ୍ଡ ଆଉ ଆଡ଼ଭାନ୍ସ ଫିଲ୍ଟର କମାଣ୍ଡ ଭାବରେ ବିଷୟରେ ବୁଝିପାରିଥିବେ। ଯଦି ଆପଣମାନେ ଏଇ କମାଣ୍ଡ ବିଷୟରେ ବୁଝିବାରେ କିଛି ଡାଉଟ୍ ଅଛି, ତାହେଲେ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣଙ୍କମାନଙ୍କ ପାଖରେ ପହଞ୍ଚେଇବି। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା କେବେ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ ନୋଟିଫିକେସନ୍ ଆକାରରେ। ଓକେ, ଆଜି ପାଇଁ ଏତିକି।